ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର ପଟେଗୁଡ଼ା ଗାଁରେ ବ୍ଲକସ୍ତରୀୟ ଆଦିବାସୀ ସମାବେଶ ହୋଇଥିଲା। ଉକ୍ତ ସମାବେଶରେ ରାଜ୍ୟର କମିଟି ସଭ୍ୟ ନରସିଂହ ମଣ୍ଡଳଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁରୁ ପଞ୍ଚାୟତରେ ଆଦିବାସୀମାନେ ସ୍ୱାଧୀନତାର 75 ବର୍ଷ ଧରି ଘଞ୍ଚ ଜଙ୍ଗଲ ଭିତରେ ରହିଆସୁଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବାକୁ ଜଣାପଡ଼ୁନାହିଁ। ମ୍ୟାନେଜର କାମରେ ଦୈନିକ 600 ଟଙ୍କା, ସମସ୍ତଙ୍କୁ ଜବ୍ କାର୍ଡ଼, ପଞ୍ଚାୟତରେ ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବା, ପଟେଗୁଡ଼ା, ଜୟପୁର ଓ ଅନ୍ୟାନ୍ୟ ଗାଁମାନଙ୍କରେ ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମହୁଲ କେଜି 100 ଟଙ୍କା, ମକା କେଜି 200 ଟଙ୍କା, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା, ଜୟପୁର, ମାଙ୍କିଡ଼ିଂ, କେଦୁଡାଳ, ଆମ୍ଭାଜାରୀ, ନୂଆସାହି ନଦୀଠାରେ ଚେକ୍ ଡ୍ୟାମ୍, ଜଙ୍ଗଲ ଜମି ଓ ଘରଡିହ ପଟ୍ଟା, ଜୟପୁରଠାରୁ ରାଣିଗୁଡ଼ା ସଂଯୋଗୀକରଣ ରାସ୍ତା, ପଟେଗୁଡ଼ାଠାରୁ କେଡ଼ିପଦର, ଜୟପୁର, ମାଣିକପୁର ପକ୍କା ରାସ୍ତା କରାନଗଲେ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ପାଇଁ ରାଜ୍ୟ କମିଟିର ସଭ୍ୟ ତ୍ରିପତି ଗମାଙ୍ଗ ଚେତାବନୀ ଦେଇଛନ୍ତି। ଉପସ୍ଥିତ ଥିଲେ ନରସିଂହ ମଣ୍ଡଳ, ମାର୍ଥୁ ରଇତ, ସର୍ବଶ୍ରୀ ଗମାଙ୍ଗ, ସାଇଡ୍ରିକ୍ ମଲ୍ଲିକ, କର୍ଣ୍ଣେଲ ଗମାଙ୍ଗ, ମଇଜ ମାଝୀ, ଜୟ ମାଝୀ, ଜିରମିୟ ରଇତ, ଜୋହନ ରଇତ, ଏଲିୟ ମାଝୀ, ରାଜେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇ ଏମଏଲ ଲିବରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜମି, ଜଳ, ଜଙ୍ଗଲ ଆମର ଦାବି।
ଆମର ଦାବି, ଆମର ଦାବି।
ଜମି, ଜଳ, ଜଙ୍ଗଲ।